କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ବଙ୍କା ପଞ୍ଚାୟତ ତାଡ଼କେତା ଛକଠାରୁ ସେମନବାଡ଼ି ପର୍ଯ୍ୟନ୍ତ ଚାଲିଛି ଉନ୍ନତି ମାନର ସଡ଼କ ନିର୍ମାଣ କାର୍ଯ୍ୟ, ଯାହାକି ଯାତାୟାତର ମୁଣ୍ଡବିନ୍ଧାକର କାରଣ ସାଜୁଛି। କାମ କରୁଥିବା ବଙ୍ଗାଳୀର ଟାମସମ ଇଞ୍ଜିନିୟରିଂ କମ୍ପାନୀ ତରବରିଆ ଭାବରେ ରାସ୍ତା ଖୋଲିଦେଇଛି ନିର୍ମାଣ କରିବା ପାଇଁ, କିନ୍ତୁ ଏକ ବର୍ଷ ପାଖାପାଖି ହୋଇସାରିଲାଣି, ହେଲେ ରାସ୍ତା ନିର୍ମାଣ ସରିବାର ନାଁ ଧରୁନି, ଯାହାରି ଫଳରେ ଯାତ୍ରୀ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସାରା ଗୋଡ଼ି ମେଟାଲ ଖାଲ ଢିପ ହେବା ହେତୁ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। କେତେବେଳେ କିଏ ରାସ୍ତାରେ ଟଳି ପଡ଼ିବ ତାହା କହିବା କଷ୍ଟକର। ଏହି ରାସ୍ତାରେ କେତେ ଜନପ୍ରତିନିଧି ଯାତାୟାତ କରିଥାନ୍ତି, କିନ୍ତୁ କେହି ବି ଜଣେ ମନ୍ଥର ଗତିରେ ରାସ୍ତା ତିଆରି କରୁଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଫେସ୍ ଫେସ୍ କରି ନିର୍ମାଣ ସମାପ୍ତ କରିବା ପାଇଁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଯାହାକି ଅତ୍ୟନ୍ତ ପରିତାପର ବିଷୟ। ଦୁର୍ଘଟଣା ନ ଘଟୁଣୁ ତୁରନ୍ତ ରାସ୍ତା ନିର୍ମାଣ ସମାପ୍ତ ଉପରେ ଧ୍ୟାନ ଦେବାକୁ ସାଧାରଣ ଜନତା ଦାବି କରିଥିବା ଜଣାପଡ଼ିଛି। କନ୍ଧମାଳରୁ କୃଷ୍ଣଚନ୍ଦ୍ର ଡିଗାଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।